ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ଯାତ୍ରା ସିଂହବାହିନୀ, ଯେଉଁଠି ତାର ଆଖଡ଼ାଶାଳ। ଆଖଡ଼ା କେଇଠି ହୁଏ ଆଉ ଆପଣମାନେ କୋଉ ପଟେ କୋଉ ପଟେ ଯିବେ,
ଆପଣମାନେ ତ ଜାଣିନଥିବେ।
ତ ଦେଖନ୍ତୁ ତାର କେମିତି ସବୁ ରୁମ୍ ସବୁ ବନା ଚାଲିଛି। ଏଇଟା ହଉଛି ତାର ମନ୍ଦିରଟା। ଏଇଟା ଜାଗା, ଇଏ ଯେଉଁ ଲୋକେସନ୍ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏମିତି ଲୋକେସନରେ ପୁରା ଫାଙ୍କା ଜାଗା, ପୁରା ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର MR ବିଜୟ ଅଫିସିଆଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଯୋଗା ସ୍ୱାତି ବ୍ଲଗ ଅଫିସିଆଲ।
ତ ଆଜି ଏବେ
ଆମେ ଦୁଇ ଜଣ ମିଶିକି ଆଜି ଗୋଟେ ବ୍ଲଗ ଭିଡ଼ିଓ ନେଇକି ଆସିଛୁ। ବହୁତ ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛନ୍ତି, ଆଉ ଏଇଟା ଆପଣ କହିବେ।
ତ ସେ ବ୍ଲଗ ହେଉଛି ଆମର ଯେଉଁ ଏପଟେ ଅଛି ଯାତ୍ରା ସିଂହବାହିନୀ, ତ ତାର ଯେଉଁ ହେଉଛି ଯେଉଁଠି ଆଖଡ଼ା ହୁଏ, ତ ସେଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ହେଉଛି ନେଇ ଆସିଛି। ତାର ଆଖଡ଼ା କେଇଠି ହୁଏ ଆଉ ଆପଣମାନେ କୋଉ ପଟେ କୋଉ ପଟେ ଯିବେ,
ଆପଣମାନେ ତ ଜାଣିନଥିବେ।
ତ ଆପଣମାନଙ୍କୁ ଆଜି ସେଇଟା ହେଉଛି ମୁଁ ଆପଣମାନଙ୍କୁ ସେ ହେଉଛି ସେଇ ଜାଗାକୁ ନେଇଯିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବେ, ଆମେ କୋଉ ପଟେ ଯାଉଛେ।
ଆମେ ଦୁଇ ଜଣ, ଆମ ସହ ଆଉ ଜଣେ ମିଶିକି ଅଛନ୍ତି, ସେ ପଛରେ, ସେ ବାଇକ୍ ପଛରେ ଅଛନ୍ତି। ତିନି ଜଣ ମିଶିକି ଆପଣମାନେ ଭିଡ଼ିଓରେ ମସ୍ତି କରିବା।
ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ଆଉ ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ରହିଲି, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଠିକ ଅଛି।
ତ ବର୍ତ୍ତମାନ ଆମେ ଗାଡ଼ିରେ ହେଉଛି ଆମେ ତିନି ଜଣ ବାହାରିଛୁ। ତ ଚାଲନ୍ତୁ, ଆମେ ହେଉଛି ୟା ପରେ ଗୋଟେ ଆସିବ ଭୁବନେଶ୍ୱର ଛକ। ତ ସେ ଛକ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କୋଉ ପଟେ କୋଉ ପଟେ ଯିବେ। ତ ଚାଲନ୍ତୁ। ତ ଏଇଟା ହେଉଛି ଆପଣମାନେ ବୁଳଙ୍ଗରୁ ଆସିବେ। ଏଇଟା ହେଉଛି ଭଁସର ଛକ। ଏଇଟା ହେଉଛି ବୁଳଙ୍ଗ ଆଡ଼ୁ ଆପଣମାନେ ଆସିବେ। ତ ବୁଳଙ୍ଗ ଆଗରୁ ଯାଇକି ଆପଣମାନେ ଏଇ ରାସ୍ତାରେ ଯିବେ।
ଏ ଦୁଇ ରାସ୍ତାରେ ଯାଇପାରିବେ।
ହଁ, ହେଉଛି ଆପଣମାନେ ଏପଟରୁ ବି ଯାଇପାରିବେ ଆଉ ଏପଟେ ବି ଯାଇପାରିବେ। ଆମେ ଫିଲହାଲ ହେଉଛି ଆମେ ଫିଲହାଲ ଏଇ ରାସ୍ତା ବାଟେ ଯିବୁ।
ତ ଗାଇସ୍, ଦେଖନ୍ତୁ ସବୁଠୁ ଭୟଙ୍କର ରାସ୍ତା।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମହାବଳା ଛକ। ଏଇଟା ଏପଟେ ଲଙ୍ଗଳେଶ୍ୱରରୁ ଆସିବେ, ହେଉଛି ଏପଟେ ପଞ୍ଚପାଲିରୁ ଆସିବେ। ତ ଏଇ ଛକରୁ ହେଉଛି ଏଇ ବାଟକୁ ଯିବେ, ଯେଉଁ ବାଟେ ହେଉଛି ଆମର ପିଚୁରେ ଯେଉଁ ବାଟେ ରାସ୍ତା ଥିବ, ଆପଣମାନେ ସବୁ ହେଉଛି ସେଇ ବାଟେ ପଳେଇ ଆସିବେ। ତ ଏମିତି ସିଧା ଯିବେ, ସିଧା ଯିବେ, ତ ତାପରେ ଆପଣମାନେ ଲୋକେସନଟା ମିଳିବ। ତ ଚାଲନ୍ତୁ, ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ଯାତ୍ରା ସିଂହବାହିନୀ, ଯେଉଁଠି ତାର ଆଖଡ଼ାଶାଳ। ଏବେ ତ କାମ ଫାମ ଚାଲିଛି। ଆଉ କେଇଟା ଦିନ ପରେ ହେଉଛି ଆଖଡ଼ା ଘର, ତ ଏଠି ତ କ୍ୟାମ୍ପ ତ ପଡ଼ିଯିବ। ତ ଏଇଟା ହେଉଛି ତାର ଆଖଡ଼ା ଘର। ବର୍ତ୍ତମାନ ଆଉ କେଇଟା ମାସ ପରେ ସମସ୍ତେ ହେଉଛି ଆସିବେ ଏଠିକି। ଆମର ହେଉଛି କ୍ୟାମ୍ପ ହେଉଛି ଏଇଠି ହେଉଛି ରିହର୍ସାଲ ହେବ। ତ ଆମେ ଏଇ ହେଉଛି ପଟରୁ ଆସିଲେ, ଆପଣମାନେ ଚାହିଁଲେ ବି ଏପଟରୁ ବି ଆସିପାରିବେ, ଆଉ ଏପଟେ ବି ଅଛି। ଏଟା ହେଉଛି ତାଙ୍କର ଦେଖନ୍ତୁ ମନ୍ଦିରଟା ହେଉଛି ସେତେବେଳେ କମ୍ପ୍ଲିଟ୍ ହେଉଛି ହେଇନଥିଲା। ଅଛି, ଏବେ ବି କାମ ଚାଲିଛି ମନ୍ଦିରଟା ଏପଟେ। ଏଇଟା ହେଉଛି ତାର ହେଉଛି ଫୁଲ, ଏ ହେଉଛି ବାଉଣ୍ଡ୍ରିଟା ଏଇଟା। ତ ସେ ଲୋକେସନଟା ଭାରି ବଢ଼ିଆ ଲୋକେସନ, ପୁରା ଫାଙ୍କା ଜାଗା। ଆହୁରି ଏମିତି ସବୁ ଦେଖନ୍ତୁ, ତାର ସବୁ କାମ ସବୁ ଚାଲିଛି ଏପଟେ ସବୁ। ତ ଆମେ ତ ତିନି ଜଣ ତ ଆସିଛୁ। ତ ଦେଖନ୍ତୁ, ଏହାର ସବୁ ଏଠି ହେଉଛି କାମ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଜାଣିଥିବେ, ଆମର ହେଉଛି ବାଲିଆପାଳର ଗୋଟେ ପାର୍ଟି ସିଂହବାହିନୀ। ତ ହେଉଛି ତାର ଏବେ କେମିତି ଟ୍ରେଣ୍ଡିଂରେ ଚାଲିଛି ସବୁ। ପିୟୁଷ ଆଉ ହେଉଛି ବବଲୁ ଭାଇ, ଆମର ଚୁଲବୁଲି ନାୟିକା ପିଙ୍କି ଅପା, ସମସ୍ତେ ଏଇଠିକି ଆଉ କିଛି ଦିନ ପରେ ହେଉଛି ପହଞ୍ଚିଯିବେ। ତ ଆପଣମାନେ ତ ହେଉଛି ୟାର ଲୋକେସନ୍ ତ ଦେଖିଲେ। ହେଉଛି ସେପଟେ ଦେଖନ୍ତୁ, ତାର ମନ୍ଦିରଟା ଅଛି। ସେଟା ଆଉ କିଛି ଦିନ ପରେ ହେଉଛି କମ୍ପ୍ଲିଟ୍ ହେଇଯିବ। ତ ଏମିତି ଅଛି କିଛି ଲୋକେସନ୍। ଏଠି ତ ଏବେ ବାଢ଼ ଲାଗିଛି। ତ ଏଠି ଜଣାପଡ଼ୁଛି କାହାରିକି ତ ଏବେ ଅଛି ଇଏ ପଶିବା ପାଇଁ ଦିଆ ହଉନି। ତ
ଫାଙ୍କା ଫାଙ୍କା ଜାଗାରେ ଏମିତି ସାଇଡରେ ମାନେ ଜଙ୍ଗଲ ଫଙ୍ଗଲ ଥିଲା, କାଟି କୁଟାକି ଏଠି।
ତ ଦେଖନ୍ତୁ, ତାର କେମିତି ସବୁ ରୁମ୍ ସବୁ ବନା ଚାଲିଛି। ଏଇଟା ହଉଛି ତାର ମନ୍ଦିରଟା ଏଇଟା। ଆଉ ଏଇଠି ହୁଏ ଆମର ସିଂହବାହିନୀର ହେଉଛି ଆଖଡ଼ା ଶାଳ। ସେଠି ଭାଇ ଜଣେ ଆମକୁ ହାଏ ଗାଇସ୍, ହାଏ ଗାଇସ୍ ହଉଛି କହୁଛନ୍ତି। ତ ଏଇ ଫିଲ୍ଡରେ ହୁଏ ତା ହେଉଛି ସିଂହବାହିନୀର ଷ୍ଟାଣ୍ଡଟା ଏଇଟା। ତ ଆମ ସାଥିରେ ଅଛନ୍ତି ହେଉଛି ଜଗା ସ୍ୱାତି ବ୍ଲଗ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ଏମ୍ ଆର୍ ବିଜୟ ଅଫିସିଆଲ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ତ ଆପଣମାନେ ଏଠିକି ନିହାତି ତ ଥରେ ଆପାତ ଥରେ ବି ଏଠିକି ଭିଜିଟ୍ କରିବା ପାଇଁ ଆସନ୍ତୁ। ତ ଆପଣମାନଙ୍କୁ ଇଏ ଯେଉଁ ଜାଗା, ଇଏ ଯେଉଁ ଲୋକେସନ୍, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏମିତି ଲୋକେସନରେ ପୁରା ଫାଙ୍କା ଜାଗା, ପୁରା ବହୁତ ଆପଣମାନଙ୍କୁ ଇଏ ଲାଗିବ, ପୁରା ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ ଏଠି। ଏମିତି ଅଛି ଲୋକେସନ୍ ତାର। ତ ଆମକୁ ବି ଭାରି ବହୁତ ଖୁସି ଲାଗେ। ତ ଆମ ହେଉଛି ବାଲିଆପାଳ ପାର୍ଟି ହେଉଛି ଯାତ୍ରା ସିଂହବାହିନୀ, ତ ଏମିତି ସିଏ ଟ୍ରେଣ୍ଡିଂରେ ଏମିତି ଅଛି। ତ ଆମକୁ ବି ବହୁତ ଖୁସି ଲାଗୁଛି। ଏମିତି ଆଗକୁ ଆଗକୁ ମା ହେଉଛି ମାଡ଼ି ଯାଉ ଆମ ବାଲିଆପାଳ ପାର୍ଟି ଯାତ୍ରା ସିଂହବାହିନୀ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ସବୁ ହେଉଛି ୟାର ଲୋକେସନ୍। ତ ଚାଲନ୍ତୁ, ଅଛି ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ହେଉଛି ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ଅଛି ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।